ମହଙ୍ଗା ପଡ଼ିଲା ସମୁଦ୍ରରେ ଷ୍ଟଣ୍ଟ। ପୁରୀ ସମୁଦ୍ରରେ ଡଙ୍ଗାରେ ଷ୍ଟଣ୍ଟ ଘଟଣାରେ ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ସମୁଦ୍ରର ଗଭୀର ପାଣିରେ କିଛି ଯୁବକ ଡଙ୍ଗାରେ ଷ୍ଟଣ୍ଟ କରୁଥିଲେ। ବିପଦପୂର୍ଣ୍ଣ ଭାବରେ ଷ୍ଟଣ୍ଟ ଦେଖାଉଥିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ତିନିଟି ଡଙ୍ଗାରେ ଗଭୀର ସମୁଦ୍ରରେ ବିନା ଲାଇଫ୍ ଜ୍ୟାକେଟରେ ଯୁବକମାନେ ଷ୍ଟଣ୍ଟ ଦେଖାଉଛନ୍ତି। ଏମାନେ କିଏ, କାହିଁକି ଏଭଳି ବିପଦପୂର୍ଣ୍ଣ ଷ୍ଟଣ୍ଟ କରିଛନ୍ତି ତାହା ଜଣାପଡ଼ିନାହିଁ। ପୁରୀ ସମୁଦ୍ରରେ କିଛି ଯୁବକଙ୍କ ବିପଜ୍ଜନକ ଷ୍ଟଣ୍ଟର ଭିଡିଓ ଭାଇରାଲ ହେବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ହୋଲି ଅବସରରେ ପୁରୀ ସମୁଦ୍ରକୂଳଠାରୁ ପ୍ରାୟ 200 ମିଟର ଦୂର ଗଭୀର ଜଳରେ ଏହି ଘଟଣା ଘଟିଥିଲା। ତିନିଟି ଦେଶୀ ମୋଟର ଚାଳିତ ଡଙ୍ଗାରେ ଯୁବକମାନେ ଅତି ବିପଜ୍ଜନକ ଭାବରେ ବୁଲାଣି ନେବା ସହ ସମୁଦ୍ରର ଉଚ୍ଚ ଢେଉ ମଧ୍ୟକୁ ଡେଉଁଥିବା ଦେଖାଯାଇଛି। ଡଙ୍ଗାରେ କ୍ଷମତାଠାରୁ ଅଧିକ ଲୋକ ଥିଲେ, ଯେଉଁଥିରେ ମହିଳା ଓ ଶିଶୁ ମଧ୍ୟ ସାମିଲ ଥିଲେ। କାହା ପାଖରେ ଲାଇଫ୍ ଜ୍ୟାକେଟ୍ ନଥିଲା। କୌଣସି ସୁରକ୍ଷାକର୍ମୀ ବା ଲାଇଫ୍ ଗାର୍ଡଙ୍କ ଅନୁପସ୍ଥିତିରେ ଏଭଳି ଭାବରେ କରାଯାଉଥିଲା। ଭିଡିଓ ଭାଇରାଲ ହେବା ପରେ ପ୍ରଶାସନ ଏହାକୁ ଗମ୍ଭୀରତାର ସହିତ ନେଇଛି। ଏହି ବିପଜ୍ଜନକ କାର୍ଯ୍ୟ ପାଇଁ ଦାୟୀ ବ୍ୟକ୍ତି ଏବଂ ଡଙ୍ଗା ଚାଳକଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ସୋସିଆଲ ମିଡିଆରେ ରିଲ୍ସ ବନାଇବା ନିଶାରେ ଏମିତି କରାଯାଇଥିବା କୁହାଯାଉଛି।
ତାପରେ ସି ବିଚ୍ ପୋଲିସ ଷ୍ଟେସନ ଗୋଟେ ଏନକ୍ୱାରି ଦିଆହେଇଛି ଆଉ ଏମାନେ କେଉଁ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ କୁହାହେଇଛି। ଆଉ ଯାହା ଜଣାପଡ଼ୁଛି କି ସେଥିରେ କିଛି ମାଇନର୍ସ ମଧ୍ୟ ରହିଛନ୍ତି, ଲୋକାଲି ଯେଉଁ ଆମର ନୋଳିଆ ସାହିର, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ବର୍ତ୍ତମାନ ଆମେ ପ୍ରିଭେଣ୍ଟିଭ୍ ମେଜର୍ସ ଅଣ୍ଡରରେ ତାଙ୍କୁ ବାଉଣ୍ଡ ଡାଉନ୍ କରିବାକୁ ଆମେ ପଦକ୍ଷେପ ନେଉଛୁ।